ଜୟ ଜଗନ୍ନାଥ। ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନଙ୍କର ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା ଆପଣମାନଙ୍କୁ 9 ତାରିଖରେ ମିଳିଯାଇ ସାରିଛି। ତ ୟା ଉପରେ ଆଜି ଆମେ ପୁରା ଆଲୋଚନା କରିବା। ତ ବହୁତ ଗୁଡ଼ିଏ ମା ଭଉଣୀମାନେ ଅଛନ୍ତି ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ରିସିଭ୍ ହୋଇନି। ତ ତା'ର ପୁରା କ'ଣ ରହିଛି, କେମିତି କଲେ ମିଳିବ ଟଙ୍କା, ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଖାସ୍ କରିକି ଆପଣ ଯେଉଁ ଅଙ୍ଗନବାଡ଼ି ଦିଦିମାନେ ଦେଖୁଛନ୍ତି ଭିଡ଼ିଓକୁ, ତ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆପଣଙ୍କୁ ଟଙ୍କା ମିଳିଛି କି ନାହିଁ। ତ ଆପଣମାନଙ୍କର ସୁଭଦ୍ରା ଯୋଜନା ଟଙ୍କାର ଯାହା ବି ରୁଲ୍ସ ଆଉ ରେଗୁଲେସନ୍ ଥିଲା, ତା ଅନୁସାରେ ଦେଖିଲେ ବହୁତ ଗୁଡ଼ିଏ ମା ଭଉଣୀମାନେ ଯେଉଁମାନଙ୍କର ଏଲିଜିବୁଲ୍ ନାହାନ୍ତି ମଧ୍ୟ ସେମାନଙ୍କୁ ମିଳିଯାଇଛି। ତ ଏବେ ଦେଖନ୍ତୁ, କଥା ପଡ଼ିଛି ଅଙ୍ଗନବାଡ଼ି ଦିଦି ଏବଂ ଆପଣମାନଙ୍କର ଅଙ୍ଗନବାଡ଼ି ହେଲ୍ପର ଦିଦିମାନଙ୍କୁ। ତ ସେମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନି ଏବଂ କିଛି ଅନ୍ୟ ମହିଳା ମାନେ ମଧ୍ୟ ଅଛନ୍ତି, ଯେଉଁ ମା ଭଉଣୀମାନେ ମଧ୍ୟ ବି ରିସିଭ୍ କରିନାହାନ୍ତି ଟଙ୍କା। ତ ୟାର କ'ଣ ରହିଛି ସଲ୍ୟୁସନ୍? ତ ସିମ୍ପଲି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେଉଁମାନଙ୍କୁ ଟଙ୍କା ମିଳିଛି ଏବଂ କେଉଁମାନଙ୍କୁ ଟଙ୍କା ମିଳିନି। ତ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ମୁଁ ପକ୍କା ଏହାର ସଲ୍ୟୁସନ୍, ଆପଣମାନଙ୍କୁ 100% ସଲ୍ୟୁସନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ସେଇ ପ୍ରୋସିଜିଅର ଅନୁସାରେ ଗଲେ ତ ଆପଣମାନେ ଯେଉଁମାନେ ଟଙ୍କା ରିସିଭ୍ କରିନାହାନ୍ତି, ତ ଆପଣମାନେ ସେ ଟଙ୍କା ପାଇପାରିବେ। ତ ଆପଣମାନଙ୍କୁ ଆଉ ଗୋଟିଏ ମଧ୍ୟ ରିକ୍ୱେଷ୍ଟ କରିବି କି ଆପଣମାନଙ୍କର ବ୍ଲକରେ BDO ଯିଏ ଅଛନ୍ତି କି ଆପଣମାନଙ୍କର ICDS supervisor କିମ୍ବା ଆପଣମାନଙ୍କର CDPO ଯେଉଁମାନେ ଅଛନ୍ତି, ତ ତାଙ୍କୁ ମଧ୍ୟ ଡାଇରେକ୍ଟଲି ଆପଣମାନେ ପଚାରିପାରିବେ କି କ'ଣ ରହିଛି, କ'ଣ ତା'ର ପ୍ରୋସିଜିଅର। ତ ଏପର୍ଯ୍ୟନ୍ତ ତ କିଛି ଜଣାପଡ଼ୁନି କ'ଣ ରହିଛି ପ୍ରୋସିଜିଅର। ତ ଆପଣମାନଙ୍କୁ ମୁଁ ଏତିକି କହିଦେବି କି କେମିତି କରାଯିବ, ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ନେଇ ଆସିବି। ତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏମିତି ଭିଡ଼ିଓଟି ପାଇବା ପାଇଁ ସର୍ବ ଟେକ୍ ପିଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ପାଇପାରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ। ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି।